ତମର ମାଛ ଦେଇକି ଖାଉଥାଅ, ଆମର ବିରିୟାନୀ ଖାଇବା। ଆସ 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 ଆସ।
ଚାଲ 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 ଚାଲ।
ବାସ ବାସ, ଜଲ୍ଦି ଆସ।
ବାପା, ଜଲ୍ଦି ଆସ।
ହେଇଗଲା ରେ,
ଏ ନେଇଯାଅ, ତ ଗଳି ପଡ଼ିଯିବ।
ବାସ୍ନା ସବୁ ଭାରି ପଡ଼ିଗଲା। ଦୌଡ଼ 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 ଦୌଡ଼।
ଏ ଦୌଡ଼ନି, ପଡ଼ିଯିବ।
ପିସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ପାଖରୁ, ପୁରା କେମିତିଆ ହେଇଛି ଦେଖିପାରୁଥିବେ। ଯେମିତି ହୋଟେଲରୁ ହୁଏ ସେଇଭଳିଆ ହେଇଛି। ଗରମ ଅଛି ରେ। ଏବେ ସମସ୍ତେ ବସିଗଲେଣି ଖାଇବା ପାଇଁ। ଆଜିକା ମଣିଷ କାଲିକି ନାହିଁ। ତ ଏବେଠୁ ଆମେ କହିଦେଉଛେ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର। ନମସ୍କାର କଳା ପ୍ରେମୀ ଦର୍ଶକ ଆଣ୍ଡ ଦର୍ଶିକା। ତ ଆଜିକାର ନାଟକ ନାଁ ହେଉଛି ମାନେ କ'ଣ କତ ବଣଭୋଜି। ଆଉ ନାଟକର ବିଷୟବସ୍ତୁ ହେଉଛି ଚିକେନ ବିରିୟାନୀ। ଆଉ ତାର ପ୍ରଡ୍ୟୁସର ହେଉଛନ୍ତି ସାଙ୍ଗମାନେ, ଆଉ ଡିରେକ୍ଟର ହେଉଛନ୍ତି ମୁଁ ଆଉ ସଞ୍ଜୁ ହେଲା।
ଫଜଲୁ ଫଜଲୁ।
ତ କିସ କହିଲୁ?
ଫଜଲୁ।
ହଁ, ଫଜଲୁ, ତା ନାଁଟା ବି କହିଦିଏ। ଯିଏ ପ୍ରଡ୍ୟୁସର, ଯିଏ ନାଟକଟା ପ୍ରଡ୍ୟୁସ୍ କରୁଛି, ପଇସା ଖର୍ଚ୍ଚ କରୁଛି, ତା ନାଁଟା କହିତେ ହେବ ନା, ଫଜଲୁ।
ହଁ, ମୁସଲମାନ ଡାଇରେକ୍ଟର ମାରିଦବ ସେ।
ତ ହଁ, ତ ଆଜି ନାଟକଟା ଘର ପାଖରେ ହେବନି। ସବୁଦିନ ତ ଘର ପାଖରେ ହେଉଥିଲା, ଆଜି ହେଉଛି ଏଇଠି।
ଆଜି ଏଇଠି
ଏ ଶୋଇ ହେଉଛି ୟା, ଉଠି ପଡ଼, ଉଠି ପଡ଼, ଉଠି ପଡ଼। ଜିନିଷପତ୍ର ସବୁ ରଖିଦିଅ। ଆଜି ଖିଆ ହବ ତ, କେତେବେଳେ ଖିଆ ହବ କେଜାଣି।
ଲେଟ୍ ହେଲେ, ଯେତେ ଲେଟ୍ ହବ ସେତେ ଭଲ।
ଆଉ ଗୋଟେ ଜିନିଷ ଆସିନି।
କିସ?
ପନିକି।
ହଁ, ମେନ୍ ଜିନିଷ ଆହୁରି ପାଣି।
ହଁ, ପାଣି ବାଲ୍ଟି, ପନିକି।
ତ ନାଟ ଏଇଟା ଧର, ଏଇଟା ଧର। ତ ନାଟକଟା ଆଜି ଟିକେ ବିଳମ୍ବରେ ପ୍ଲାନିଂ ହେଲା, ସେଇଥିପାଇଁ କି ଟାଇମ୍ ପ୍ରାୟତଃ 12:30 ହେଇଗଲାଣି। ଦେଖାଯାଉ ଖିଆ କେତେବେଳେ ହେଉଛି।
ଏଇ ତମେ ପିଆଜ କାଟ, ମୁଁ ଅଦା ରସୁଣ ଛଡିବି।
ଆଚ୍ଛା,
ଆଉ ମୋ କାମ ମୋର କିଛି ନାହିଁ।
ଏ ତ କ୍ୟାମେରା ଖାଲି ଧରିବ, ଆଉ କିସ?
ତୁ 3ଟା ବେଳକୁ ଆଇବୁ, ଖାଇସାରିଲେ ଆମର ଡାକିଦବା ତୋତେ।
ଖାଇସାରିଲେ ଡାକିବୁ, ମୁଁ ଏଠି ଛାଡ଼ିକି ଯିବିନି।
କାମ ନାହିଁ କି?
ତ ବର୍ତ୍ତମାନ ଆମର ଏ ଭୋଜିର ଆହୁରି ସବୁ ମେମ୍ବର ମାନେ ଆସିନାହାନ୍ତି ହେଲା।
କାକା, ଆସ ଆସ, ରସୁଣ ଛଡିଦବ, ଜଲ୍ଦି ଆସ।
କାକା ଆସିଗଲେଣି।
ଏ ବୁଢ଼ା ଲୋକକୁ ରଖା ହବନି ନା।
ତ ଆହୁରି କାକି ଆସିବେ। କାକି ଘରେ ତାଙ୍କର କ'ଣ ଗୋଟେ କାମ ଅଛି କରୁଛନ୍ତି। ବୋଉ ବି ଆସିବ। ସମସ୍ତେ ଆଜି ଏଇଠି ଆସିକି ଏଇଠି ସମସ୍ତେ ଖାଇବେ ହେଲା। ତାପରେ ଯିଏ ନାଟକର ପ୍ରଡ୍ୟୁସର, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଇଥିଲା ଟିକେ ପୂର୍ବରୁ, ବର୍ତ୍ତମାନ ଯାଇଛି, ପୁଣି ଘରକୁ ଆସିବ। ମାନେ ଫଜଲୁ ହେଲା।
ତାକୁ ଆମେ ହିରୋ କରିଦେବୁ। ଏଇଟା ଯଦି ଫିକ୍ସ କରିଦେମ, ପଖାଳ ମାଛ ଭଜା ଫିକ୍ସ କରିନେ ହବନି?
ପଖାଳ ମାଛ ଭଜା ଫିସ୍ ବଢ଼ିଆ ହୁଅନ୍ତା ତ।
ହବନି।
ହଁ।
ତମେ ନୂଆ ଗୋଟେ ଚେଷ୍ଟା କର ନା। ତମର ସବୁବେଳେ ସେଇ ମାଂସ ମାଛ ମାଂସ, ଗୋଟେ ନୂଆ
ହଁ, ତ କାଳେ ଖାଇବା ପାଇଁ ମିଳିବ ନ ମିଳିବ, ସେଇଥିପାଇଁ ମୁଁ ବି ଟିକେ ବସି ପଡ଼ିନି।
ଯେରକମ ମାନେ ବିଭିନ୍ନ ପ୍ରକାର ଖାଲି ଦେଶୀ ଆଇଟମ୍ ଗୁଡ଼ା।
ଦେଶୀ ଆଇଟମ୍ କହିଲେ ଗିମା ଘାଣ୍ଟ, ଚିକଣା ଚଡ଼ଚଡ଼ି,
ବିରିଆ ମାଛ ପତ୍ର ପୋଡ଼ା,
ହଁ, ବିରୁଆ ମାଛ ପତ୍ର ପୋଡ଼ା, ହଁ, ଏଗୁଡ଼ାକ ବଢ଼ିଆ ହବ।
ଚିଙ୍ଗୁଡ଼ି, ଖାଲି ଭାଜା ଭୁଜି, ପୋଟଳ ଭଜା, ଭେଣ୍ଡି ଭଜା, କଲରା ଭଜା,
ହଁ ହଁ ହଁ
ଇଏ ତ ଅରନ୍ଧା କହିଲନି।
ଆଳୁ ଭଜା। ହଁ, ସେଇ ଆମ ଆଇଟମ୍ ବେଶୀ ହେବା ଦରକାର।
ହଁ, ଆସିଗଲେ ରେ କାକି। ଆସ ଆସ ଆସ।
ଚାଲି ହଉନି।
କିସ ହେଲା?
ଚାଲି ହଉନି ନା।
ତମେ ଚାଲିକି ଆଇଲ କେନେ? ସମସ୍ତେ ଗାଡ଼ିରେ ଆଇଛି ଆମର। ଏତେ ଦୂରକୁ ଚାଲି ଚାଲି ଆଇବାଟା ଠିକ୍
ଏଇଠି ଜାଗା ପାଇଲେ ପିକନିକ କରତେ, ଆଉ ଜାଗା ପାଇଲେନି।
ନା। ଏଇଟା କେତେ ସୁନ୍ଦର ଜାଗା।
ଆମର ଏଇଟା ହଉଛି ଦରିଆ ପାଖ।
ହଁ, ଏହା ଦରିଆ ଦେଖୁନ, ଦରିଆ ସମୁଦ୍ର ସେଇଠି ବାଲ୍ଟିରେ ବଇଛି।
ସମୁଦ୍ର ପାଖ, ଦରିଆ ପାଖ। ସମୁଦ୍ର ବାଲ୍ଟିରେ ବଇଛି।
ନାଲିଆ କଙ୍କଡ଼ା କିଛି ଦେଖିବା।
ନାଲିଆ କଙ୍କଡ଼ା। ହଁ, କଙ୍କଡ଼ା ଏବାଟେ ବୁଲୁଥିବେ।
ଏଇଟା ଗୋଟେ ପିଆଜ ସେଆଡ଼େ ପକେଇ ଦେ।
ଏଇ ଆସ, ନାଲିଆ କଡ଼, ନାଲିଆ କଡ଼, ନାଲିଆ କଡ଼, ଏଇ ଆସ ଆସ।
ନା, ହଁ, ଦୀଘାର ନାଇଁ ତ।
ଦେଇଦିଅ ଏଇଠୁ। ଏଇଠୁ ଏଇ ପୋଖରୀରେ ନେଇଦିଅ ଏଇ 300 ଟଙ୍କା।
ତ ଫାଇନାଲି ଆସିଗଲା ଆଜି ଆମର ନାଟକର ପ୍ରଡ୍ୟୁସର। ଏପର୍ଯ୍ୟନ୍ତ ଦେଖା ନଥିଲା। ଯିଏ ପ୍ରଡ୍ୟୁସର ସିଏ ଟିକେ ବିଳମ୍ବରେ ଆସିଲା।
ଦେଖିବ।
ଯା ବସି ପଡ଼। ପ୍ରଡ୍ୟୁସରକୁ ମୁଁ ଅର୍ଡ଼ର ଦେଉଛି, ମୁଁ ପରା ଡିରେକ୍ଟର। ଯା ସେଠି ଆହୁରି କ'ଣ ଛଡ଼ା ଛଡ଼ି ଅଛି ଛଡ଼ା। ଏ ବାବା, ତମେ କ'ଣ ଖାଉଛ କି? କାଇଁ ଆଇସ୍କ୍ରିମ୍ କାଇଁ?
ତ ଭିଡ଼ିଓ
ୟାରି ଭିତରେ ଆଇସ୍କ୍ରିମ୍ ଆଣିକିରି ଜଣେ ନାଇଁ ଖାଇସାରିଲାଣି। ଯିଏ ଆଇସ୍କ୍ରିମ୍ ଖାଇବ ତାର ବିରିୟାନୀ ନାହିଁ।
ହଁ, ଠିକ କଥା।
ଓଡ଼ିଆ
ନା ନା ନା,
ଯେ ଚିକେନ ଖାଇବୁ ତାର ବିରିୟାନୀ ନାହିଁ।
ବାସ୍, ଠିକ ଠିକ।
ଚିକେନ ଆଉ ବିରିୟାନୀ କିସ?
ରୋଷେଇବା ପାଇଁ ଚେୟାର ନାହିଁ ତ।
ତ ରୋଷେଇବା ପାଇଁ ଚେୟାର ନାହିଁ। ତ ଫାଇନାଲି ଏବେ ଆରମ୍ଭ ହେଇଗଲା ରୋଷେଇ। ବିରିୟାନୀ ପାଇଁକି ଯେଉଁ ପିଆଜ ଗୁଡ଼ାକୁ ଫ୍ରାଏ କରିବା କଥା, ସେଇଟାକୁ କାଳିଆ କରୁଛି।
ଏଇଟା ଫ୍ରାଏ କରି ଏଇନା କାଢିବ।
ଆଉ ଏବେ ତାପରେ ଯେହେତୁ ଏଠି କ୍ୟାମେରାମ୍ୟାନ୍ କେହି ନାହାନ୍ତି, ତ ମୁଁ କ୍ୟାମେରାମ୍ୟାନ୍। ସଞ୍ଜୁ ବର୍ତ୍ତମାନ ଚିକେନରେ ମସଲା ପତ୍ର ସବୁ ଗୋଳେଇବେ। ଆଉ ଆଗ ଚିକେନ ଢାଳ,
କ୍ୟାମେରାମ୍ୟାନ ଲୋକର ନୂଆ ବୋଉ କହିଦେଲା, ଏ କ୍ୟାମେରା ଚଳିବନି, ନୂଆ କ୍ୟାମେରା ଆଣ, 9000 ଟଙ୍କା ଆଣ।
ତାପରେ ସେଥିରେ ଲେମ୍ବୁ ଚିପୁଡ଼। ଚିକେନ ଉପରେ ଦେଇଦେବା ଲେମ୍ବୁ। ଆଉ ତୁ ସେଠି ଧଣିଆ ପତ୍ର ଆଉ ପୁଦିନା ପତ୍ର କାଟି ପକା।
ମଦରଙ୍ଗା ହେଇଛି।
ମଦରଙ୍ଗା ଶାଗ ହବ।
ନେ ମଦ ଦେ।
ତ ଆଜି ମାତ୍ର 2ଟା ଆଇଟମ୍ ହବ ନା, ଆଉ ଗୋଟେ ଆଇଟମ୍, 3ଟା ଆଇଟମ୍ ନା, ପାମ୍ପଡ଼ ବି ହବ। ଏ ପିଆଜ ଛାଣି ସାରିଲା ପରେ ସେଇନ ପାମ୍ପଡ଼ ଛାଣି ଦେବୁ ତାପରେ।
ହଁ, ପାମ୍ପଡ଼ ସରି ଛାଣିଦେମି ଆଗତୁରା, ସରିଗଲେ କହିବୁନି ମତେ।
ହଁ
ହଉ, ଠିକ ଅଛି। ତାପରେ ବିରିୟାନୀଟା ଲାଷ୍ଟରେ ହବ, କିନ୍ତୁ ତାପରେ ମାଛ ହବ ହେଲା।
ହୁଁ।
ମାଛ ଯେହେତୁ ବୋଉ ଆଉ କାକି ତ ଚିକେନ ଖାଇବେନି, ସେ ପାଇଁ ମାଛ ହବ। କିନ୍ତୁ ଆଗ ବିରିୟାନୀ ପାଇଁକି ଚିକେନରେ ମସଲା ପତ୍ର ଗୋଳେଇକି ରଖିଦେବା।
ହଁ,
ଚିକେନ ହିସାବରେ ଲୁଣ ଦେଇଦିଅ,
ଆଉ ଦିଅ, ଆଉ ଦିଅ। ହୁଁ,
ସେତିକି ଗୋଳେଇ ଦିଅ।
ହଳଦୀ ନା ରହିଥା। ନା, ଆଉ ନା, ଆଉ ନା, ଆଉ ନା।
ହଳଦୀ ଗୁଣ୍ଡ ଖାଲି ଅଳ୍ପ, ବେଶୀ ନା, ଥାଉ। ଲଙ୍କାଗୁଣ୍ଡ,
ବୋତଲ ଭଲ ହେଇଯିବ, ବୋତଲ ରଖିଲେ ଭଲ ହେଇଯିବ।
ଲଙ୍କାଗୁଣ୍ଡ ଟିକେ ବେଶୀ ଦିଅ, ଦିଅ ଦିଅ, ଆଉ ଚାମଚେ ଦିଅ।
ଭଲ ହେଇଯିବ ସବୁ 125 100।
ହଁ, ବାସ୍ ଥାଉ। ତାପରେ ଏଇ ଅଦା ରସୁଣ ଏଇନା ମାଛ ତରକାରୀ ବି ହବ ତ, ତାହେଲେ ଅଳ୍ପ ଟିକେ ରଖିକି ଏଇନା ପକେଇ ଦିଅ।
ହଁ, ହୁଁ, କାକି ପକାଅ, କାକି ହାତରେ ଉଠା
ମସଲା ଟିକେ ବେଶୀ ପକା, ଟେଷ୍ଟି।
ଦିଅ।
ଖାଲି ଅଳ୍ପ ତରକାରୀ ପାଇଁ ଯେତିକି ରଖିବା କଥା ରଖିକି ଆଉ ସବୁ ପକେଇ ଦିଅ।
ହଁ, ପକେଇ ଦିଅ, ବାସ୍ ଥାଉ।
ହେଲା। ତାପରେ ଚିକେନ ମସଲା ପକାଅ।
ଦିଟା। ହୁଁ,
ହଁ, 2ଟା ଯାକ ପକେଇ ଦିଅ। କାହିଁରେ ଏଠି ସବୁ ଗୁଳାଗୁଳି ହେଇଗଲା ତ ପିଆଜ ଫ୍ରାଏ ହେଉଛି କାହିଁ?
ଲେଟ୍ ହବ ନା।
ତ ପିଆଜ ଫ୍ରାଏ ପାଇଁ ଅପେକ୍ଷା, ଏଠି ପିଆଜ ବି ଲାଗିବ। ହେଇଗଲା। ତାପରେ ଦହି କାଟ,
ଦହିଟା ଦିଅ।
ମୁଁ ଚାଲିଗଲି ଚିକେନ ଆଣିତେ।
ଚିକେନ ଆଣିତେ ଯିବୁ। ଅଳ୍ପ ଖାଲି ରଖିକି ଆଉ ଦିଅ ଦେଖି, ମୁଁ କହୁଛି ତମେ ପକାଅ। ଥାଉ ଥାଉ ଥାଉ, ସେତିକି ଥାଉ, ଆଉ ବେଶୀ
ଥାଉ ଥାଉ ଥାଉ,
ଥାଉ ଥାଉ ଥାଉ।
ନା, ଏତିକି ଥାଉ।
ଥାଉ ଥାଉ ଥାଉ।
ତାପରେ କିଛି ଗୋଟା ଗରମ ମସଲା ପକେଇଦେବା ଏଥିରେ, ସବୁଥିରୁ କମ୍ କମ୍, ବେଶୀ ନା
ଭାଙ୍ଗି ଦିଅ ଟିକେ।
ଟିକେ। ଇଏ କାକି ଟିକେ ଭାଙ୍ଗିକି ପକେଇ ଦିଅ।
ଦିଅ ଦିଅ, ଭାଉଜ ଭାଉଜ, ସେ ଏ ହେ ଭାଉଜ।
ନଉଛି।
ଗୋଟା ଗରମ ମସଲା ମାନେ ଏଥିରେ ଲବଙ୍ଗ ଅଛି,
ଥାଉ, ଆଉ ନା।
ଭାଉଜ, ସେ
ଏଲା ଆଉ କ'ଣ ଏଟାକୁ ଲବଙ୍ଗ, ଗୁଜୁରାତି ଆଉ ମିଠା କାଠ ଆଉ ଯେଉଁ ଷ୍ଟାର ଫୁଲ ଥାଏ।
ହୁଁ, ଭାଙ୍ଗିବନି ନା, ଭାଙ୍ଗୁ ନାହିଁ।
ମେନ୍ ମସଲା ହେଉଛି ଏଇଟା ଜାୟତ୍ରୀ ଫୁଲ। ସେତେ ନା, ଏଥିରେ ସେତେ ଗୁଡ଼ା ପଡ଼ିବନି, ଅଳ୍ପ ଅଳ୍ପ ଟିକେ ପକା,
ଦେ, ମୁଁ ଆଣିଦେବି।
ହେଇଛି।
ବାସ୍ ବାସ୍, ଥାଉ ଥାଉ। ତାପରେ ଅଳ୍ପ ଟିକେ ପୁଦିନା ପତ୍ର ପକାଅ, ବେଶୀ ନା, ଅଳ୍ପ ଅଳ୍ପ,
7 କିଲୋ 100, 7 କିଲୋ 4 କିଲୋ 100 ଟଙ୍କା।
ଏ ଦିଅ।
ହଁ ସେତିକି ଥାଉ, ପରେ ଦରକାର।
ଆଉ ୟାକୁ ଦରକାର ନାହିଁ ତ।
ହଁ ଥାଉ। ତୁ ପୁଦିନା ପତ୍ର ଆହୁରି କୁଚି କୁଚି କରି କାଟ, ଏତେ ବଡ଼ ବଡ଼ ନୁହେଁ,
ବଡ଼ ନେ, ବୁଟିକା ରଖିଦେଇଛନ୍ତି ୟା ପଛରୁ।
13 ଟଙ୍କା।
ପୁରା କୁଚି କୁଚି କରି କାଟ। ତ ଏଥିରେ ପିଆଜ ତ ପଡ଼ିବ, କିନ୍ତୁ ପିଆଜ ପୂର୍ବରୁ ଆଗ ଟିକେ ତେଲ ଦେଇଦେବା, ଅଳ୍ପ ଅଳ୍ପ।
କେତେ ତେଲ?
ଥାଉ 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 ଥାଉ, ଆଗ ଏତିକି ଗୋଳେଇ ଦିଅ, ଏତିକି ଗୋଳେଇ ଦିଅ।
ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା, ଆଉ ନା।
ୟାର ପିଆଜ ଫ୍ରାଏ ହେଇସାରିଲା ପରେ ପିଆଜ ପଡ଼ିବ। ବାବାରେ, ଆହୁରି ଏତେ ଗୁଡ଼ା ପିଆଜ ଫ୍ରାଏ ହବ। ହଁ,
ଏ କଞ୍ଚା ପିଆଜ ଲା, ହଁ।
ନା ନା, ହଁ ହଁ ହଁ,
କଞ୍ଚା ପିଆଜ ଲା।
ଗ୍ୟାସ୍ ଗୋଟେ ବଢ଼େଇ ଦେବୁ।
ବଢା ହେଇଛି।
ଆଉ କିସ ଏକା ସିଲିଣ୍ଡର ନଗେଇଦେବି ନା କିଛି?
ଏ ଆଉ ଜଣେ ଆସିଗଲା, ଇଏ ହେଉଛି ଆମର ସାଇର ସାଙ୍ଗ। ଚାଲ ବସି ପଡ଼, ତୋ ମାମୁଁ ପାଖରେ ବସି ପଡ଼। ମାନେ ଇଏ ଫଜଲୁର ଭଣଜା।
ସାଇ ବଡ ନା
କାଇଁ ସାଇ, କାହିଁକି ଛୁଆ କାଇଁ?
ଘର ପାଖରେ ସେ ଜାଣେନି।
ଏବେ ପିଆଜ ଫ୍ରାଏ ବି ହେଇଗଲା, ଥାଳିକି ବାହାର କରି ଆଣ।
ଦରକାର
ଏଠି ଗୋଟେ ପେପର ହେଇଥିଲେ ପେପରକୁ କାଢ଼ି ଆଣିଥିଲେ ଭଲ ହେଇଥାନ୍ତା।
ତରକାରୀ କିସ ମାଂସ ତରକାରୀ ନାଇଁ? ହଁ, ସମଝା ମାଂସ ତରକାରୀ।
ମାଛ ତରକାରୀ ପାଇବୁନି
ହଁ, ଏଇଥିରୁ ଏବେ ପକେଇ ଦିଅ, ଏଇ ଚିକେନରେ ପକେଇ ଦିଅ, ତାପରେ ବାକି ତକ ବିରିୟାନୀ ଚାଉଳ ପାଇଁ ରହିଯିବ।
ସବୁ।
ହଁ, ସବୁ ପକେଇ ଦିଅ, ତା ଗୋଳେଇ ଦିଅ ଭଲ କି। ଏଇଥିରେ ପିଆଜଟା ପଡ଼ିଲେ ହିଁ ଟେଷ୍ଟ ବାହାରିବ।
ଏଥିରେ ଥାଉ ମାଂସ ନା କେତେ ମାଛ।
ତ ଏବେ ତ ଚିକେନ ବିରିୟାନୀ ପାଇଁ କି ଚିକେନରେ ମସଲା ଗୋଳେଇବା ସରିଲା। ଏବେ ଆଗ ମାଛ ତରକାରୀଟା ହେବ, ତାପରେ ଯାଇକି ବିରିୟାନୀ ହେବ। କିନ୍ତୁ ଏଇଠି ଦେଖିକି ଜାଣିପାରୁଥିବେ ଯେମିତି ମେଳାରେ ଛୋଟିଆ ଛୋଟିଆ ପାନ ଦୋକାନ, ସେଇଭଳିଆ 2 ଜଣ ବସି, ମାନେ ଗୋଟେ ଦୋକାନରେ 2 ଜଣ ବସିଛନ୍ତି ହେଲା।
ତମେ କିନ୍ତା ନବ ନାଇଁ?
ସିଏ ପାନ ବିକୁଛି, ଇଏ ଗୁଟକା ବିକୁଛି।
ପାନ ନବ ନା ଗୁଟିକା ନବ କୁହ?
ନା, ମୋର ପାନ ଗୁଟକା ନେବିନି, ମୋର ସେଇଗୁଡ଼ାକୁ ଯାହା ହବ ନେବି। ପାନ ଗୁଟକା ତମର ଖାଅ। ବିଚାରା କାଳିଆ ଭାବୁଥିବ ଖାଇତେ ଡାକିକିରି ମତେ ଏଠି ଚୁଲି ମୁଣ୍ଡରେ ବସେଇ ଦେଇଛନ୍ତି। ବେ ପ୍ରଡ୍ୟୁସର ବେ, ତୁ କ'ଣ କିଛି କରୁନୁ ବଇଛୁ?
ମତେ ଭୋକ ଲାଗିଲାଣି।
ୟାକୁ ଭୋକ ଲାଗିଲାଣି, ଏଇ ତାକୁ ଭୋକ ଲାଗିଲାଣି।
ମୁଁ ଗାଧେଇନି।
ଟାଇମ ହେଲାନି, ଭୋକ କାହାକୁ ନ ଲାଗିବ କୁହ ତ?
ଆଉ 2 ଜଣ ସାଙ୍ଗ ତାଙ୍କର କୁଆଡ଼େ ବୁଲତେ ପଳେଇଲେ। ଏ ଜଣେ ଗଲା ବେଳକୁ ଜଣେ ଆଉଛି ହେଲା, 2 ଜଣ ସାଙ୍ଗରେ ରହୁନାହାନ୍ତି ତାଙ୍କର 2 ଯା। ମାନେ କାକି ରହିଲା ବେଳକୁ ବୋଉ ଆସୁନି, କାକି ପଳେଇଲା ବେଳକୁ ବୋଉ ଚାଲିନି।
ବୋଉ ଦେଖତେ ଆଇଛନ୍ତି ଯେ ମାଂସ ରାନ୍ଧୁଛନ୍ତି କି ମାଛ ରାନ୍ଧୁଛନ୍ତି, ମୁଁ ଆସି ଭଲକି ଦେଖେ, ନାଇଁ ତ ଖାବେନି।
ବସି ପଡ଼, ବସି ପଡ଼। ହଁ, ତ ମାଛ ଆଗେ ରାନ୍ଧା ହଉଛି।
ଖାଇନି, ତାପରେ ମାର୍କେଟ
ଏ ଯାଇଲେ ଯେମିତି କିଛି ହବ।
ଆଣିନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, ଲୋକାଲ ପାମ୍ପଡ଼ ଆଣିକି ଲିଜ୍ଜତ କହି ଆମକୁ ଠକିବାର କାରଣ।
ଏ ଏଇଟା ଲୋକାଲ ପାପଡ଼, ତୋ ଗାଁରେ କେହି ଖାଇନଥିବେ ଦେଖ।
ଲୋକାଲ ପାମ୍ପଡ଼ ଦେଖନ୍ତୁ, ଦେଖନ୍ତୁ ଭାରତ ମସଲା।
ହଁ, ଭାରତ ପାପଡ଼ ବେ କହୁଛି ମସଲା। ତ ମୋର ବଢ଼ିଆ କାମ ଗୋଟେ, ସବୁଠୁ କଷ୍ଟ କାମ ମୋର ହେଲା କି, ଯିଏ ଯାହା ହାଲକା କାମ ସରିଗଲା, ସବୁଠୁ କଷ୍ଟ କାମ ପାପଡ଼ ଛାଣିବା ମୋର।
ଏ
ସେଇଟା ବଡ କଷ୍ଟ କାମ ନି।
ଆଉ ଗୋଟେ ଗୋଟେ ନା ଦି ଦିଟା ବେ?
ଏ ଗୋଟେ ଗୋଟେ ଦିଅ, ଦିଟା ଉଠି ପାରିବେନି କି?
ଦେଖା ହେଇଗଲା ବେ, ତେଲଟା ଯିବ।
ଗୋଟେ ଗୋଟେ ଉଠିବ ତ। ବାহ, ଏଇଟା କେତେ କଷ୍ଟ କାମ କହ ତ।
ବର୍ତ୍ତମାନ ଗରିବ ଅନୁଷ୍ଠାନରେ ଚାକୁ ସହିତ ଆମେ ଚାକୁର ସାହାଯ୍ୟ ନେଇଛୁ।
ଆଉ କିଛି କରିବୁ କହ। ସଜୁ, ତୁ ଗୋଟେ ଗୋଟେ ଛାଡ଼େ।
ଛାଡ଼।
ଛାଡ଼।
ଏ ପାମ୍ପଡ଼ ଗୁଡ଼ାକୁ ସରିଲା ବେଳକୁ, ବିରିୟାନୀ ହେଲା ବେଳକୁ ରହିବ ତ? ଉଠାବେ, ଉଠାବେ, ଉଠାବେ।
ଦେଖନ୍ତୁ ସାଙ୍ଗମାନେ, ମାଛ ଝୋଳ ପାଇଁ ସ୍ପେଶାଲ ହେଉଛନ୍ତି ଭାଉଜ। ମାଛର କଲର ଦେଖନ୍ତୁ।
ଏଟା ମାଛର କଲର ନୁହେଁ।
ମାଛ ଗ୍ରେଭିର।
ସେଟା ମାଛ ଝୋଳ।
ମାଛ ଝୋଳ, ମାଛ ଝୋଳ।
ମାଛ ଗ୍ରେଭି, ଗ୍ରେଭି, ଗ୍ରେଭି।
ହଁ, ଗ୍ରେଭି।
ଗ୍ରେଭି। ହଁ।
ଏଇଟା ଓହ୍ଲେଇବା କେତେ? କପଡ଼ା କାଇଁ?
କୁକୁଡ଼ା ନାହିଁ।
କପଡ଼ା ନାହିଁ, କପଡ଼ା ନାହିଁ। ଆଉ ଜଣେ ଆଇଲାଣି, ବୁଲବୁଲି ବ ଏଠି ବ।
ବୁଲବୁଲି ପାଣ୍ଡେ।
ଅଟକି ଦେ ଟିକେ, ଅଟକି ଦେ।
ବୁଲବୁଲି ପାଣ୍ଡେ।
ଏବେ ବିରିୟାନୀ ହାଣ୍ଡିଟା ବସେଇଦବା, କାହିଁକିନା ଆଜି ଏଟାକୁ ଡାଇରେକ୍ଟ କଞ୍ଚା ହବନି ହେଲା, ଟିକେ ଅଧା କଷିଦବା, ତାପରେ କରିବା। ଏଥର ଚଟୁଟା ମତେ ଦିଅ। ୟାକୁ ନିଆଁ ଲାଗୁଛି ନା ଲାଗୁନି? ଏତେ ବଡ଼ ହାଣ୍ଡାକୁ
ମୋର ଜଳିବିନି, ନିଆଁ ଲାଗିବନି।
ଏଟା ସେଇ ପାଖ ଦରକାର ହେଲା।
ନା, ଏଇଟା ଜୋର।
ଏଇଟା ବଡ଼ ନା, ଏଇଟା ଥାଉ।
ହଁ,
ହାଣ୍ଡାଟା ଟିକେ ବଡ଼ ହେଇଗଲା। ହଉ, ହେଇଯିବ, ଚଳିଯିବ।
ଦେଖନ୍ତୁ ସାଙ୍ଗମାନେ, କେମିତି ପରିସ୍ଥିତି ଆମର। ଦିନ 3ଟା ହେଲାନି, ତାପରେ ବି ଆମର ଚାମଚି ନାହିଁ, ତେଣୁ ଆମେ ଚାକୁରେ
ଚଟୁ ଆଉ ନାହିଁ। ଆଳ ଟିକେ ସିଝିବ।
ରୋଷେଇ ଚାଲିଛି।
ରୋଷେଇ ଚଲେଇଛନ୍ତି। ରୋଷିଆ ମସ୍ତ ସଞ୍ଜୁ ଭାଉଜ ରୋଷିଆ ଆମର।
ଡାଇରେକ୍ଟ ହାତ ମାରିଦେଲେ ହେଇଗଲା।
ମତେ ଦେଖ।
ସଞ୍ଜୟ, ଏତିକି ଥାଉ।
ହଁ, ଏଇଠି ହେଇଛି ବୁଲିଦିଅ।
ଚିକେନ ନାଇଁ, ପୁରା କଷା ହେଇଗଲାଣି ହେଲା। ଖାଲି ଅଧା ଅଧା କଷା କରିବା କଥା, କିନ୍ତୁ ନାଇଁ, ପୁରା କଷା ହେଇଗଲାଣି।
ହଁ, କଷା ହେଇଗଲା।
ତ ଏତିକି ଥାଉ, ଏବେ ରଖିଦବା। ଏ ଚା ଡେକ୍ଚି ଗରମ ହେଇନାହିଁ। ଏଟା ବସେଇଦବା ଗୋଟେ ସାଇଡକୁ। ଏବେ ବସେଇବା ଭାତ, ବିରିୟାନୀ ଭାତ। ଏଇ ହାଣ୍ଡାଟା ବସେଇଦବା।
ହୁଁ, ଏତେ ବଡ଼ ଜଳ ତ।
ହଁ, ଥାଉ। ଆଗ ଲୁଣ ଦେଇଦବା ଏତିକି ଚାଉଳ ହିସାବରେ, ଏତିକି ଚାଉଳ ହିସାବରେ ଲୁଣ ଦେ।
ଆଉ ଦିଅ,
ଆହୁରି ଦେ,
ଆଉ ଟିକେ ଦିଅ।
ତା ଯାହା କହୁଛି ପକା।
ବାସ୍, ଥାଉ ଥାଉ, ଆଉ ନା।
ତାପରେ ଏଇନ ଦବା କିଛି ଗୋଟା ଗରମ ମସଲା, ଯେମିତିକି ମାନେ ଜାୟତ୍ରୀ ଫୁଲ, ମିଠା କାଠ, ଗୁଜୁରାତି, ବଡ଼ ଗୁଜୁରାତି, ମାନେ ଛୋଟିଆ ବଡ଼, ଆଉ କିଛି ଷ୍ଟାର ଫୁଲ। ଏଇଟା ୟାରି ନାଁ କିସ କଥା କାଳିଆ ମୁଁ ଜାଣେନି, ଏଟା ମୁଁ ଷ୍ଟାର ଫୁଲ ବୋଲି କୁହେ।
ତା ଗୋଟେ ନାଁ ଅଛି।
ତ ଯାହା ବି ହଉ, ଏଟା ସବୁ ପକେଇଦବା।
ବିରିୟାନୀ ମସଲା।
ହଁ, ଏବେ ଖାଲି ଭାତଟା ପାଣି ଟିକେ ଗରମ ହେଇଯାଉ, ତାପରେ ଚାଉଳ ଛାଡ଼ିବା। ଆଉ ୟାରି ଭିତରେ ଆଉ ଗୋଟେ ତରକାରୀ ହେଇଗଲାଣି, ଘାଣ୍ଟ ମାଛ ଅନ୍ତ ଚଡ଼ଚଡ଼ି।
ମୋ ଚାକୁର ହେଇଗଲା।
ତ ସେଇ ଛୁରୀଟାର ରାନ୍ଧୁଛି ସିଏ।
କ୍ୱାଲିଟି ରାନ୍ଧେ।
ତ ସେଠି ଟିକେ ହାବା ହଉଛି ହେଲା। ଦିଅ ଦିଅ, ତମେ ପକାଅ, ଚାରିଆଡ଼େ ଖେଳେଇ ଖେଳେଇ ପକେଇବ। ସେଠି ଟିକେ ହାବା ହଉଛି ବୋଲିକି ଗ୍ୟାସରେ ଠିକ୍ସେ ମାନେ ଗ୍ୟାସଟା ଜଳୁ ନଥିଲା, ତ ବହୁତ ଡେରି ହେଉଥିଲା। ଏମିତିରେ ତ ଆମେ ବହୁତ ଲେଟ୍ରେ ଆରମ୍ଭ କଲୁ, ତ ଛୁଆମାନେ ବି ଅଛନ୍ତି ଖାଇବା, ତାଙ୍କୁ ଭୋକ ଲାଗିଲାଣି, ସେଇଥିପାଇଁ ଜଲ୍ଦି ଜଲ୍ଦି ଘରକୁ ଆସିକି ପୁଣି ଚୁଲିରେ ବନେଇବା ପାଇଁ ପଡ଼ିଲା ହେଲା।
ପିଆଜ ଫିଆଜ ପକାଅ।
ତମେ ଆଉ ଥରେ ଦିଅ, ମୁଁ ପକଉଛି। ତ ମଝିରେ ମଝିରେ ଏମିତିଆ ଭାତ ଦିଆହବ, ତା ଉପରେ ଉପରେ ପିଆଜ, ପୁଦିନା ପତ୍ର ଆଉ ଧଣିଆ ପତ୍ର ପକେଇଦବା। ରହିଯା, ମୁଁ ଏଟା ପକେଇ ସାରେ। ପାଣି ଥାଉ, ପକାଅ, ପାଣି ଦିଆହବ, ଆହୁରି ପାଣି ଦରକାର। ପୁରା ଚାରିଆଡ଼ୁ ପାଖକୁ ଖେଳିକି ପକାଅ। ହଁ, ପକାଅ। ଆଉ କେତେ ଭାତ ଅଛି?
ଆଉ ଅଛି ଯାହା।
ଚାରିଆଡ଼ୁ ଖେଳିକି ପକାଅ। ତାପରେ ଏଇ ପାଣି ଅଳ୍ପ ଟିକେ ଏଥିରେ ପକେଇଦେବା, ଏତେ ଗୁଡ଼ା ଦବାନି, ବାସ୍ ଏତିକି ଥାଉ। ତାପରେ ଟିକେ କଲର୍ ପାଇଁକି ଟିକେ ପାଣିରେ କଲର୍ ଗୋଳେଇ ଦେଲେ, ଏଇଟା କେମିକାଲ ଫ୍ରି କଲର୍ ହେଲା, ହଳଦିଆ କଲର୍।
ତ କିଛି ଖାଉଛ ଦିଦିନି।
ଅଳ୍ପ କଲର୍ ଗୋଟେ ସାଇଡ଼୍ରେ ଦେଇଦେବା, ଖାଲି ଅଧେ ଏଇ ସାଇଡ଼୍ରେ, ଆଉ ଅଧେ ରହିବ ଧଳା। ବାସ୍ ଏତିକି କଲର୍ ହେଲେ କାଫି ହେଇଗଲା। ବାସ୍ ଏବେ ଓହ୍ଲାଅ। ପୁରା ଏକଦମ ବିରିୟାନୀ ଏଇଠୁ ବନେଇକି ନେଇକି ଯିବା ସେଠି ଖାଇବା ପାଇଁ ହେଲା, କାହିଁକିନା ସେଠି ଗ୍ୟାସ୍ ଠିକ୍ସେ ଜଳୁନି, ତ ଲେଟ୍ ହେବ। ଏଇଠୁ ଏକାଥରେ ବିରିୟାନୀ ବନେଇକି ନେଇକି ଯିବା ହେଲା। ଏ 15 ମିନିଟ୍ ନିଆଁ ଦିଅ।
10ରୁ 12 ମିନିଟ୍।
ମା ହଁ, ମୁଁ ଆଉଛି, ଖାଲି 15 ମିନିଟ୍ ଜଳା, ଆଉ ବେଶୀ ଜାଳେଇବନି। ତ ଏବେ ଚାଲିଲେ, ସେପଟେ ବସିଛି ବିରିୟାନୀ ହାଣ୍ଡି। ଏବେ ଚାଲିଲେ ଆମେ କଦଳୀ ପତ୍ର ଆଣିବା ପାଇଁ, କାହିଁକିନା ଆଜି ପ୍ଲେଟ୍ ଆଣିବାକୁ ଭୁଲି ଯାଇଛୁ ହେଲା। ସେ କଦଳୀ ପତ୍ରରେ ଖାଇଦେବା। ଏପଟେ କାକୁଡ଼ି ଗଛ ଗୁଡ଼ାକରେ ସବୁ ପାଣି ଦିଆହେଇଛି ଅଳ୍ପ ଅଳ୍ପ। ଶୀତ ଦିନରେ ନା କାକୁଡ଼ି ଗଛ ଗୁଡ଼ାକୁ ଉଧଉନାହାନ୍ତି।
ଘର ଗଛ ହେଲା, ମୁଁ ଡେଇଁକି ଗଛ ଭାଙ୍ଗି।
ହଁ, ହେଇଛି, ଆଉ ଦରକାର ନାହିଁ। ତ ଏବେ ପୁରା 3ଟା ବାଜିଗଲାଣି ହେଲା, ଏପର୍ଯ୍ୟନ୍ତ ଆମର ବିରିୟାନୀ ହେଇନାହିଁ। ଆଉ କାକି ତ ବିରିୟାନୀ ଖାଆନ୍ତିନି, କାକା ଅଳ୍ପ ଟିକେ ଖାଆନ୍ତି, କିନ୍ତୁ ଯେହେତୁ ଲେଟ୍ ହେଇଗଲାଣି ସେଇଥିପାଇଁ କାକା କହିଲେ ଆଉ ବିରିୟାନୀ ଖାବେନି। ସେଇଥିପାଇଁ କାକା କାକି ବି ମାଛ ତରକାରୀ ଦେଇକି ଭାତ ଖାଇଦେଲେ। କାକି ବିରିୟାନୀ ଖାଇଥିଲେ ଭଲ ହେଇଥାନ୍ତା ହେଲା। କାକି ଯେଦିନ ବିରିୟାନୀ ଖାଇବ ନା, ସେଇଦିନ ମୁଁ ଏ ଗାଁଟାକୁ ଖାଇତେ ଦେବି। ହଁ ହଁ ହଁ, ରାଣ ତମେ ଖାଅ।
ନା ନା, ତୋ ଝିଅରେ ପଇସା ଢେର ଖର୍ଚ୍ଚ ହେଇଯିବ।
ନା ତ ହଉ ବରଞ୍ଚ ତମେ ଖାଅ।
ଭାଇ, ବିରିୟାନୀ କାଇଁ କରିଦଉନୁ?
ନିରାମ ବିରିୟାନୀ।
ନିରାମ ବିରିୟାନୀ ଖାଇ।
ହଁ, କରିବା କରିବା, ସମସ୍ତେ ଅଛନ୍ତି ଗୋଟେ, ତାଙ୍କର ତାର ଚିକେନ ଖାଇବେ ଆଉ।
ହଁ, ନା ନା, ଆଉ ଦିନେ ନିରାମିଷ ବିରିୟାନୀ କରିବେ, ସମସ୍ତେ ଖାଇବେ।
ହଁ, କରିବା କରିବା। ହଁ ହଁ।
ଏବେ ହେଇଛି, ଜଲ୍ଦି ଜଲ୍ଦି ଚାଲ, ପେଟ ନେଇ ମୂଷା ଦୌଡ଼ିଲାନି ଆଣ ଜଲ୍ଦି।
ମୂଷା ଦୌଡ଼ିଲାଣି।
ହଁ, ଏ ଧର ଧର, ନେଇ ହବନି ସେତେ ଆଡ଼କୁ।
ନେଇ ହବନି ତ ମୁଁ ଧରେ, ଧର ଧର।
ନା। ହଁ, ଧର।
ତମର ଖାଉଥାଉ, ତମର ମାଛ ଦେଇକି ଖାଉଥାଉ, ଆମର ବିରିୟାନୀ ଖାଇବା। ଆସ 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 ଆସ, ବାସ ବାସ, ଜଲ୍ଦି ଆସ।
ଚାଲ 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 ଚାଲ, ବାପା ଜଲ୍ଦି ଆସ।
ହେଇଗଲା ରେ,
ଏ ନେଇଯାଅ, ତ ଗଳି ପଡ଼ିଯିବ।
ବାସ୍ନା ସବୁ ଭାରି ପଡ଼ିଗଲା, ଏ ବାସ୍ନା ସବୁ ପଡ଼ିଗଲା। ଆସ ରେ, ଦୌଡ଼ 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 ଦୌଡ଼।
ଏ ଦୌଡ଼ନି, ପଡ଼ିଯିବ।
ଜମା ପଡ଼ିବନି, ଜମା ପଡ଼ିବନି। ନା, ଗରମ ଅଛି, ମସଲା ତରଳି ଯିବ, ବାକି ମସଲା ତରଳି ଯିବ। ତ ଏବେ ସମସ୍ତେ ବସିଗଲେଣି ଖାଇବା ପାଇଁ। ଆଉ ବିରିୟାନୀ, ହଁ ହଁ, ଗୁଳି ଦିଅ।
ଏ ଗୋଳି ଚାଲନି।
ତ ବିରିୟାନୀଟା କେମିତି ହେଇଛି ମୁଁ ପାଖରୁ ଦେଖେଇ ଦେଉଛି। ସେଣ୍ଟ ଆଉଛି ନା ଆସୁନି ରେ?
ହଁ, ସେଣ୍ଟ ଆଉଛି। ଏ କାଳିଆ, ଗୁଳା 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 ଗୁଳା।
ଦିଅ, ତମେ ବାହାରି ବାଢି ଦେ, ମୁଁ
ହବନି,
ଗୁଳାଉ, ମୁଁ ଗୁଳି ପାରୁନି, ଗୁଳି ଦିଅ ଟିକେ ଆସି।
ବସିଛି।
ଆଫ ଲାଗୁନି, ଗୁଳି ଦିଅ।
ହେଲା ନାହିଁ, ସିଏ ନିଜେ ଦେଇପାରିଲାନି, ଆଉ ସେମାନଙ୍କ ଡାକିଲା।
ମୁଁ ପାରୁନି। ହଁ,
କହ ଫଜଲୁ କହ, ମୋ ହାତ ରନ୍ଧା ବିରିୟାନୀ ଖାଇବୁ କହୁଥିଲୁ, କେମିତି ହେଇଛି କହ।
କେରକ ସେଣ୍ଟ ଉଠୁଛି କେରକ।
ସେଟ୍ ପୁରା ଏକ ନମ୍ବର ଆଲଫା ବିରିୟାନୀ।
ହାଇଦ୍ରାବାଦରେ ଆଲଫା ହୋଟେଲ ବିରିୟାନୀ। ତ ମୁଁ ପାଖରୁ ଦେଖେଇ ଦେଉଛି ବିରିୟାନୀଟା କେମିତି ହେଇଛି, ଦେଖିକିରି ଜାଣିପାରୁଥିବେ।
ରେ ଝିଙ୍କି ଦେଇଥିନି।
ପୁରା ଏକ ନମ୍ବର। ଆମ ବାହାଘରକୁ ଯାଇ, ମୋ ବାହାଘରକୁ ଯାଇକି ରୋଷେଇ କରିବୁ।
ତ ବାହାଘରକୁ ତୁ ବାହା ହ ଆଗେ। ତ ଏଇଠି ଗୋଟେ ପିସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ପାଖରୁ, ପୁରା କେମିତି ହେଇଛି ଦେଖିପାରୁଥିବେ, ଯେମିତି ହୋଟେଲରୁ ହୁଏ ସେଇଭଳିଆ ହେଇଛି। ଗରମ ଅଛି ରେ। ତ ଆଗ ଆରମ୍ଭ ହେଇଗଲା ବାପାଙ୍କ ପାଖରୁ। ବୁଲୁବୁଲି ଗାଲରେ ହାତ ଦେଇକି କିସ ଗୋଟେ ଭାବୁଛି, କିସ ଭାବୁଛୁ କହ, କିସ ଭାବୁଛୁ କହ।
କିସ ଭାବୁଛି କହ। ହଁ,
ତୁ ଖାଉନୁ ଯେ, ଭଲ ଲାଗୁନି ତ? ଭଲ ଲାଗୁଛି? ଆଚ୍ଛା, ଟେଷ୍ଟଟା କେମିତି ହେଇଛି କହୁନ ତ କେହି? ନା ସତ କୁହ,
ହଁ।
ଭଲ ଲାଗୁଛି।
ଛୁଆ ତ 3 ଷ୍ଟାର ଦେଖେଇ ଦଉଛି। ତ ସମସ୍ତେ କାଲି ପିକନିକ୍ କରିପାରନ୍ତି ବା ପରଦିନ ପିକନିକ୍ କରିବେ, ଆମର ତ ସମୟ ନାହିଁ, ଆମେ ବାହାରକୁ କେଣେ ଯାଇପାରିଲୁନୁ, ତ ଏଇଠି ହିଁ ପିକନିକ୍ କରିଦେଲୁ। ସମସ୍ତେ ଖାଇବା ପାଇଁ ବସିଗଲେଣି, କିନ୍ତୁ ପାମ୍ପଡ଼ ଦେବା କଥା କାହାର ମନେ ନାହିଁ। ପାମ୍ପଡ଼ ଜୋରରୁ ବୁଡ଼ିକି ଦଉଛି ନାହିଁ ତୋତେ।
ନା, ମୁଁ ହାତଟା ଧୋଇବିନି ତ।
ତ ସିଏ ବି ଖାଇତେ ବସିଯାଇଥିଲେ। ମାନେ ଏତେ ଲେଟ୍ ହେଇଗଲାଣି ଯାହାକି ଆଉ ଟିକେ ଦହି ସଲାଡ଼ କରିଥାନ୍ତୁ, କିନ୍ତୁ ସେତିକି ସମୟ ମିଳିଲାନି। ତ ଜଲ୍ଦି ଜଲ୍ଦିରେ ବି ଯେମିତି ବିରିୟାନୀ ହେଇଛି ଦେଖିପାରୁଥିବେ, ରାଇସ୍ ଗୁଡ଼ାକୁ ଗୋଟେ ରାଇସ୍ରୁ ଆଉ ଗୋଟେ ରାଇସ୍ ଜୁଡ଼ୁନି ନା କାଳିଆ, ପୁରା ସବୁ ଛାଡ଼ି ଛାଡ଼ି ଅଛି।
ନା। ହୁଁ,
ହସି ଦେଉଛି। ଛୁଆ ଭଲ ହେଇଛି ନା ଆମର?
ଦିନ 3ଟା ବେଳେ ଖାଇତେ ଦଉଛ।
ହଁ, ସେ ଦେଖ, ସେ 10 ଷ୍ଟାର ଦେଇଦେଲାନି, 10 ଷ୍ଟାର ଦେଇଦେଉଛି। ତ ଫାଇନାଲି ଏବେ ଭୋଜି ସରିଲା, ପିକନିକ୍ ସରିଲା। ଆଉ ଆଜି ହେଉଛି ଡିସେମ୍ବର 31। ଆଜି ସମସ୍ତେ ରାତିରେ ନିଶ୍ଚୟ ପିକନିକ୍ କରୁଥିବେ, ହେଲା କି ଭୋଜିଟେ କରୁଥିବେ, କିନ୍ତୁ ଆମର ତ ରାତିରେ ହେଲେ ଆପଣମାନଙ୍କୁ ପୁଣି ଭିଡ଼ିଓ ଛାଡ଼ିବାର ଅଛି, ଆପଣମାନେ ଦେଖିବେ। ତ ସେଥିପାଇଁ ଆମେ ଦିନରେ ପ୍ଲାନ୍ଟା ଆରେଞ୍ଜ କରିଦେଲୁ। ତ କାଲିକି ଯେହେତୁ ନୂଆ ବର୍ଷ, କାଲିକି କହିପାରିବା ନ କରିବା ସେଟା ତ ମାନେ କାହାରି ଉପରେ ଭରସା ନାହିଁ, ଆଜିକା ମଣିଷ କାଲିକି ନାହିଁ। ତ ଏବେଠୁ ଆମେ କହିଦେଉଛେ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର। ଆଉ ବେଶୀ କିଛି କହିତେ ହେବନି, ଚାଲ ଖୋଲାଅ।
ତମେ ଖୋଲାଅ।
ଏଇ ଖାଇସାରିଲା ପରେ ଫଜଲୁ କହୁଛି ପଳିଯିବ। ତ ଭୋଜି କରିବା ଆରମ୍ଭରେ ତ ବହୁତ ଖୁସି ଥାଏ, କିନ୍ତୁ ଭୋଜି ସରିବା ପରେ ଯେଉଁ ଜିନିଷପତ୍ର ଗୁଛାଗୁଛି ପାଇଁ ବହୁତ ଟେନସନ୍। ତ ସେ ପାଇଁକି ବର୍ତ୍ତମାନ ଆରମ୍ଭ ହେଇଗଲା ଜିନିଷପତ୍ର ଗୁଛାଗୁଛି। ଏ କାଳିଆ କାଳିଆ, ଏଇ ପ୍ରଡ୍ୟୁସର ପକେଟରେ ହାତ ପୁରିକି ଛିଡ଼ା ହେଇଛନ୍ତି। ଆଉ ଯେହେତୁ ସିଏ ପଇସା ଖର୍ଚ୍ଚ କରିଛନ୍ତି, ସିଏ ଲାଗିବେନି, ଆମେ ଦର୍ଶକ ଡିରେକ୍ଟର ଆମେ ଗୁଛାଗୁଛି କରିବୁ। ତ ସମସ୍ତେ ଖାଇସାରିବା ପରେ ବି ଏତେ ବିରିୟାନୀ ବେଶୀ ହେଇଗଲା, ଏତିକି ରାତିରେ ଏକା ୟାଙ୍କରିକି କୁଳିବନି।
ଏ ଯାଅ, ମୁଁ ବିରିୟାନୀ ବେଶୀ ଖାଇନି ହେଲା। ମତେ।
ହଁ, ରୁହ ରୁହ ରୁହ, ଗୋଟେ ଗୋଟେ ରହିଯା ରହିଯା। ଟଙ୍ଗ ଟଙ୍ଗ।
ଦେଖିବ।
ଏ ଫଜିଲୁ, ତୁ ଆଇବୁ ସନ୍ଧ୍ୟାବେଳେ ଖାଇତେ ହେଲା।
ମୁଁ ଆଉ ଖାଇବିନି।
ନା ନା, ବୋଉ ଖାଇଦେ, ବୋଉ ଖାଇଦେ।
ଏଇଟା ନେଇ ଚାଲିଛନ୍ତି।
ହଁ, ସେଟା ତାର ନେଇଯିବ ଆଉ ସେଟା କିଛି ହବ ଆଉ।
ଆମେ ଧୋଇକି ଦେଇଥାନ୍ତି।
ନା, ଥାଉ ଥାଉ।
ତ ସମସ୍ତେ କାଲିକି ପରଦିନ ଆଡ଼କୁ ପିକନିକ୍ କରିବେ। ତ ଆମେ ଆଜି ବେଶୀ ଦୂରକୁ ନ ଯାଇକି, ଭାବିଥିଲୁ ଦୂରକୁ ଯିବୁ, କିନ୍ତୁ ସବୁ ଫ୍ୟାମିଲି ସମସ୍ତେ ଯାଇପାରିବୁନି ବୋଲିକି ଆଜି ଏଇଠି ହିଁ ପିକନିକ୍ କରିଦେଲୁ, ଗୋଟେ ଭୋଜିଟେ କରିଦେଲୁ। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ।
ବାଏ ବାଏ।
ବାଏ।
ଟଙ୍ଗ ଟଙ୍ଗ।